ଶୁଭ ସନ୍ଧ୍ୟାରେ ଶୁଭ ପ୍ରଣାମ ଆପଣଙ୍କୁ ଆମ କଲଚର ତରଫରୁ। ଜାତୀୟ ସଂସ୍କୃତି, ମୁଁ ଓଡ଼ିଆ, ମୋ ଦେଶ ଓଡ଼ିଆ, ମୋ ଭାଷା ଓଡ଼ିଆ, ମୋ ପ୍ରଭୁ ଜଗନ୍ନାଥ ଓଡ଼ିଆ। ଆଜି ଦ୍ୱାପର ଯୁଗର କାହାଣୀ କୃଷ୍ଣ ଲୀଳାର ଆଧାରିତ ଚାଲିଛି ଯାତ୍ରା ବା କୃଷ୍ଣଙ୍କର ନାବକେଳି ସହିତ କିଛି ଅସୁରମାନଙ୍କ ବିନାଶ ସହିତ, ମାନେ ତାହା ସହିତ ମଧ୍ୟ ଗୋଟେ ଯାହା ରହିଛି ପୁରାଣ ତତ୍ତ୍ୱ ଆଧାରିତ କାହାଣୀ ହେଉଛି ଜନ୍ମ ଜାତକର ବିଷୟ। ଆଜି ଏଇ ଗୋଟେ ସୁଶୀ ପୁତ୍ର ହଉ ବା କନ୍ୟା ହଉ, ତାଙ୍କର ଆଜି ଜନ୍ମ ଦିବସରେ ଆଜି ଠାକୁରଙ୍କର ଜନ୍ମ କାହାଣୀ ଆରମ୍ଭ କରାଯାଇଛି। ଏଥିରେ ଅନେକ ଅସୁର ଅସୁରୁଣୀ ମଧ୍ୟ ବିନାଶ ସରିଲେଣି। ଆଗକୁ ରହିଛି ଠାକୁରଙ୍କର ଯମୁନା ଗାଧୁଆ, ଯମୁନା ସ୍ନାନ ପରେ ତାଙ୍କର କନ୍ଦୁକ କ୍ରୀଡ଼ା, ତାହାପରେ ରହିଛି ଆମର ସ୍ୱତନ୍ତ୍ର ସପ୍ତରଖି ସପ୍ତଶଯ୍ୟାର ବିଷଣ୍ଣ ବିଦରଣ, ଯାହା ରହିଅଛି ପୁରାଣ କଳ୍ପିତ କଥାରିତ କାହାଣୀ ହେଉଛି କାଳୀୟ ଦଳନ।
ଆଜ୍ଞା।
ଦେଖିବା ସେ ପର୍ଯ୍ୟନ୍ତ, କିନ୍ତୁ ସେ ପର୍ଯ୍ୟନ୍ତ ଆପଣ ହେଉଛନ୍ତି ପାର୍ଟିର ଗୁରୁ, ସେଥିପାଇଁ ଆପଣଙ୍କ ପାଖରୁ ଆରମ୍ଭ କରିଛି। ଆପଣ କିଛି କୁହନ୍ତୁ ଆଜିର ଯାତ୍ରା ପାଇଁ।
ଆଜ୍ଞା, ଏଇ ଯେଉଁ ନାଟକଟା ବର୍ତ୍ତମାନ ଆରମ୍ଭ କରାଯାଇଛି, ଏ ନାଟକଟା ଯୁଗ ଯୁଗ ଧରିକିରି ଏ ନାଟକ ପରିବେଷଣ କରାଯାଉଛି। ଆଜିର ଯେଉଁ ପୁରୁଣା ଜିନିଷକୁ ଆଜି ଲୋକମାନେ ସେଇ ଜିନିଷକୁ, ସେ ଆଧାରତାକୁ କେହି ହେଲେ ସେଟା ଗ୍ରହଣ କରୁନାହାନ୍ତି। ଆଜି ଏ ନାଟକଟା କରାହେଇଛି, ଯେଉଁ ପୁରୁଣା ଜିନିଷ ସମସ୍ତ ଭାଇ ସହିତ ଭାଇର ସମ୍ପର୍କ, ଭଉଣୀ ସହିତ ଭଉଣୀ ସମ୍ପର୍କ, ସ୍ତ୍ରୀ ସହିତ ସ୍ତ୍ରୀ ସମ୍ପର୍କ, ଇଏ ସମ୍ପର୍କକୁ ନେଇକି ଆମେ ନାଟକଟାକୁ ପରିବେଷଣ କରୁଛୁ। ଆପଣମାନେ ଏ ନାଟକ ଗ୍ରାମ ଗ୍ରାମ ବୁଲିକି ଆମେ ପରିବେଷଣ କାହିଁକି କରୁଛୁ? ଭୁଆର ନୀଳା ଆଜି ସେ ନାଟକ ଭୁଆର ନୀଳା ଆଜି ଲୋପ ହୋଇଯାଉଛି। ସେ ଲୋପ ହେବା ଭିତରେ କିନି ଆମେ ମାନେ କିଛି ଛୋଟ ଛୋଟ କଳାକାରମାନଙ୍କୁ ନେଇକି ଆମେ ନାଟକଟାକୁ ଗଢ଼ିଛୁ। ଆଜ୍ଞା, ନାଟକଟା ଗଢ଼ିଛୁ ଯେତେବେଳେ ଆଜି ବର୍ତ୍ତମାନ କ'ଣ ହେଉଛି, ଯେତେବେଳେ ଗ୍ରାମ ଗ୍ରାମ ଆଜି ବହୁ ପୁରୁଣା ଜିନିଷ ଆଜି ଲୋପ ପାଇଯାଉଛି। ଆମେ ଝଡ଼ ଝଞ୍ଜା ବହୁତ ସମସ୍ୟା ଭିତରେ ଜଡ଼ିତ ରହିକିରି ଆମେ ଏ ନାଟକଟିକୁ ଆଜି ପରିବେଷଣ କରୁଛୁ। ଦର୍ଶକ ବନ୍ଧୁ ସେଇଟାକୁ ଗ୍ରହଣ କରନ୍ତୁ ବା ନ କରନ୍ତୁ, ଯଦି କଳା ଲାଇନରେ ଯଦି କଳାଟାକୁ ଯଦି ପ୍ରକୃତରେ ଏ ସାଂସ୍କୃତିକ ଯଦି ପ୍ରକୃତରେ ଲୋକମାନେ କିଛି ଜାଣିଥାନ୍ତି, ଯଦି ଶିଖିଥାନ୍ତି, ଯଦି ଏ ଜିନିଷକୁ କିଛି ମହତ୍ଵ ୟାର ପୂର୍ଣ୍ଣ ଯଦି ଜାଣିଥାନ୍ତି, ତାହେଲେ ଏ ନାଟକଟିକୁ ସେମାନେ ଉପଭୋଗ କରିବେ।
ଆଜ୍ଞା, ଇଏ
ଆଜ୍ଞା, କଥାଟା ହେଉଛି ଏଇଆ, ଇଏ ହେଉଛି ଧର୍ମ ସଂସ୍ଥା, ପାପର କ୍ଷୟ ଧର୍ମର ଜୟ, ଇଏ ହେଉଛି ନାଟକ।
ଧର୍ମର ଜୟ। ବିଜୟର ରଥ ସଦାବେଳେ ବିଜୟର ପତାକା ନେଇ ଆଗକୁ ଗଡ଼ି ଚାଲିଥାଏ। କିନ୍ତୁ ଗୁରୁଙ୍କ ପାଖରୁ ଆମେ ଶୁଣିଲେ ବା ସାର୍ଙ୍କ ଶୁଣିଲେ ବା କଥା ହେଉଛି ଗୋପାଳପୁର ଦାସ ସାର୍ଙ୍କର ମୁଖରୁ ଏ ଅତୁଲ୍ୟ ଅମୂଲ୍ୟ ବାଣୀ ନିର୍ଝରିତ ନିର୍ଝର ଝରଣା ପରି ଝରି ଆସିଲା।
ଆଜ୍ଞା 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 ଆଜ୍ଞା
ତେଣୁ ଦେଖନ୍ତୁ, ତାଙ୍କରି ହାତରେ ଚାଲିଛି ଆଜିର ଏ କଳା ମଞ୍ଚର କିଛି ଅତୃପ୍ତ କାହାଣୀ ଉପରେ ଆଧାରିତ ବା ଚିତ୍ରକଳା ସ୍ୱରୂପ କୃଷ୍ଣ ଲୀଳାର କୃଷ୍ଣ ବିନ୍ଦୁ ସ୍ୱରୂପ ଆସିଛି ସେଇ ସବୁଜ କୃଷ୍ଣ ବନାନୀରୁ।
ଆଜ୍ଞା ଆଜ୍ଞା
ସେଠାରେ ଆମେ ଆଗକୁ ଗତି କରିବା ସହିତ ପ୍ରଥମେ ଦେଖିବା ସେଇ ଦ୍ୱାରିକା ଲୀଳାର ଦ୍ୱାରିକାପୁରୀର ମହାରାଜ ଯିଏ ଏବେ ଅଛନ୍ତି। ଦ୍ୱାରିକା ଲୀଳା ତ ସେତେବେଳେ ହୋଇଥାଏ ଯେତେବେଳେ କୃଷ୍ଣ ଯାଆନ୍ତି ଦ୍ୱାରିକାପୁରରୁ ବା ଆମର ରହିଛି ମଥୁରାପୁରରୁ ଗୋପପୁରକୁ ବା ଗୋପପୁରରୁ ମଥୁରାପୁରକୁ, ଉଭୟ ଦୁଇ ପୁରର କାହାଣୀ ଭିତରେ ଜର୍ଜରିତ ସେ କଂସ ମହାରାଜ, ଯାହା ଧନୁଯାତ୍ରା ପାଇଁ ଆଗକୁ ଆଗଭର ଅଛନ୍ତି। ଆଜିର ଏ ମଞ୍ଚରେ ମଧ୍ୟ କରାଯିବ। ସେ ଧନୁଯାତ୍ରା ପାଇଁ ରହିଛି ରାଣୀଙ୍କର କିଛି ଆଶା ଓ ଆକାଂକ୍ଷା। ସେ ଆଶା ଓ ଆକାଂକ୍ଷା ଭିତରେ ରହିଛି 108 ଗୋଟି ନୀଳ ବା ଶ୍ୱେତ ପଦ୍ମ ବା ଯାହାକୁ ଆମେ କମଳ ବୋଲି କହିଥାଉ। ନିଶ୍ଚିତ ରାଣୀ ମହାଶୟ କେତେବେଳେ ରାଜାଙ୍କୁ ମାଗୁଛନ୍ତି କମଳ, ଆଉ ସେ କମଳ କେଉଁଠାରୁ ଆସିବ ଦେଖିବା ବନ୍ଧୁ, ଚାଲନ୍ତୁ ମୋର ଏ ଚ୍ୟାନେଲ ମାଧ୍ୟମରେ। କଥା ଅଛି ଯୁଗାନୁ ଅବତାରୀ ସେ କୃଷ୍ଣଙ୍କର ରୂପ ଧାରଣ କରିଥିବା ସେ ମହାପ୍ରଭୁଙ୍କର କଳାକୁ ଆଜି ମୁଁ ଫେରି ଆସିଛି ଦୀର୍ଘ 2 ବର୍ଷ ପରେ। ମୁଁ ଆପଣମାନଙ୍କୁ ଆଜିର ଷ୍ଟାଟସରେ ମଧ୍ୟ ଦେଇଥିଲି, ବନ୍ଧୁ, ମୋ ଏ ଜଗତ ଛାଡ଼ି ଆଜି ମୋ ନିଜ ଦୁନିଆକୁ ଫେରି ଯାଉଛି। ଆଜି କିନ୍ତୁ ଫେରି ଆସିଛି ମୋ ଦୁନିଆକୁ, ବହୁତ ଖୁସି ଲାଗୁଛି। ଯାହା ହଉ, ରାମ କଳାରୁ ଆଜି କୃଷ୍ଣ କଳାକୁ ଆସିଛି, ଦ୍ୱାପର ଯୁଗର ମୋ ମହାପ୍ରଭୁଙ୍କର କଳାକୁ ଆଧାରିତ କରିବା ପାଇଁ। ତେଣୁ ଆସି ପହଞ୍ଚି ସାରିଛି। ନିଶ୍ଚିତ ଦେଖିବା ଆଗକୁ ଚାଲନ୍ତୁ। ମୋର ବନ୍ଧୁ ସହ ପରିଜନ ଏବଂ କୁନି କୁନି ପିଲାମାନେ ମଧ୍ୟ ରହିଛନ୍ତି, ଯାହାଙ୍କର ଆଧାରିତ ନେଇ ଆଜିର ଯାତ୍ରା ମୋର ଚାଲିଛି। ଈଶ୍ୱରଙ୍କ ଆଶୀର୍ବାଦ ରହିଥାଉ ସଦା ସର୍ବଦା ଆମର ଏଇ କୁନି କୁନି ପିଲାମାନଙ୍କ ପାଇଁ। ଚାଲନ୍ତୁ ବନ୍ଧୁ, ଦେଖିବା ଆଗକୁ, ସମସ୍ତଙ୍କ ସହିତ ପରିଚିତ ହେବା। ଏ ସବୁଜ ଘର ଭିତରୁ ଭିନ୍ନ ଭିନ୍ନ ଏକ ରୂପରେ, ଭିନ୍ନ ଏକ ଢଙ୍ଗରେ, ଭିନ୍ନ ଏକ ରଙ୍ଗରେ ହେଉଛି କାହାଣୀ ବିତରିତ ହେଉଛି ଯୁଗାନୁ ଅବସାରେ।
ଆଜ୍ଞା, ଏଠିକି ଆସନ୍ତୁ।
ତେଣୁ ଏଠାରେ ରହିଛନ୍ତି ନନ୍ଦ ମହାରାଜ ଅଛନ୍ତି, ତାଙ୍କଠାରେ ଆମେ ବୁଝିବା ଆଜିର ଯାତ୍ରା ପାଇଁ କ'ଣ ରଖିଛନ୍ତି ବା ଏ ସଂସାର ପାଇଁ ସମସ୍ତେ ତ ଧର୍ମ ଜ୍ଞାନ କର୍ମ ଅନୁସାରେ ରହିଛନ୍ତି, କିନ୍ତୁ ମାତା ପିତା ତ ଜନ୍ମ ଦେଇଥାନ୍ତି, କର୍ମ ଦେଇନଥାନ୍ତି। କର୍ମ ଅନୁସାରେ ଗୁଣ, ଗୁଣ ଅନୁସାରେ ବର୍ଦ୍ଧିତ, ବର୍ଦ୍ଧିତ ଅନୁସାରେ ଜନ୍ମର ସେ ପୁନରାବୃତ୍ତି ହୋଇଥାଏ। ଏଇ ଆତ୍ମା ସ୍ୱରୂପ ଆମେ ସମସ୍ତେ କହିଥାଉ, ଗୋଟିଏ ସ୍ଥାନରୁ ଚାଲିଗଲେ ଅନ୍ୟ ଗୋଟିଏ ସ୍ଥାନକୁ ସ୍ଥାନାନ୍ତରିତ ହୋଇଥାନ୍ତି। ସେତେବେଳେ ସେ କୃଷ୍ଣ ମହାପ୍ରଭୁ ମଧ୍ୟ କହିଥିଲେ ଯେ ଦେଖ, ମୁଁ ମଲେ ମୋତେ ତୁ ପାଇବୁ, ଉଦ୍ଧବ ମନେ ରଖିଥିବୁ। ତାଙ୍କର ବଡ଼ ଭକ୍ତ ଥିଲେ ସେଇ ଉଦ୍ଧବ। ହେଲେ ସୁଦ୍ଧା ସେ କାହାଣୀ ଯଦି ଆଉ ଟିକେ ବିସ୍ତୃତ କରାଯାଏ ତ ଭିଡ଼ିଓଟା ଲମ୍ବିଯିବ, ତଥାପି କହୁଛି, ଉଦ୍ଧବ ଅନ୍ୟ କେହି ନଥିଲେ, ସେ ବିଶ୍ୱ ରଚନର ବିଶ୍ୱକର୍ମାଙ୍କର ପୁତ୍ର ଥିଲେ ସେଇ। ତେଣୁ ତାଙ୍କଠାରୁ କଥା ନେଇଛେ, ଆମେ ଆରମ୍ଭ କରିଛେ। ନନ୍ଦ ମହାରାଜଙ୍କ ପାଖକୁ ଯିବା, ତାଙ୍କଠାରୁ ବୁଝିବା ଆଜିର ଆଶୀର୍ବାଦ କ'ଣ ରଖିଛନ୍ତି ଏ ସାରା ସଂସାର ପାଇଁ ଆଉ ନିଜର ପୁତ୍ର ଦୁଇଙ୍କ ପାଇଁ। ଇସାରାରେ ତ ଦେଇସାରିଲେଣି ସମଗ୍ର ପରିବାର ପାଇଁ ଯେ ମୁଁ ଠିକ୍ ଅଛି, ସମସ୍ତଙ୍କ ରାଜ୍ୟ ଶାସନ ଭାର ମଧ୍ୟ ଠିକ୍ ମୋର ଚାଲିଛି, ସମସ୍ତ କଥା ସୁଚାରୁ ରୂପେ ମୁଁ ବୁଝି ଚାଲିଛି। ଏ ପାଖରେ ଦେଖିବା, ଆମର କୁନି ଭାଇ ଏବେ ପେଣ୍ଟିଂ ହେଉଥିଲେ, ତାଙ୍କ ପାଖରେ ଅଛନ୍ତି ଜଣେ ବନ୍ଧୁ ଏବଂ ଆମର ଯେ ରହିଛନ୍ତି ବିଷଦାର ସ୍ୱରୂପ ଶ୍ରୀ ନାରାୟଣ ଅଛନ୍ତି ବା ଦ୍ୱାପର ଯୁଗରେ କୃଷ୍ଣ ଅବତାରୀ କୃଷ୍ଣ ଠାକୁର ଚତୁର୍ଦ୍ଧା ମୂର୍ତ୍ତି ରୂପ ଆଜି ତ ନାହିଁ। ଦେଖିବା ସେ ଚତୁର୍ଦ୍ଧା ମୂର୍ତ୍ତି ପାଇଁ ମୁଁ ଆପଣଙ୍କୁ ନେଇଯିବି କେତେବେଳେ ହ୍ରଦ ସିନ ସମୟ ବେଳକୁ। ତାଙ୍କ ପାଖରେ ଆସି ପହଞ୍ଚିଗଲେଣି ବଳରାମ, ଯାହା ହେଉଛନ୍ତି ଅନନ୍ତ ସ୍ୱରୂପୀ, ସଦା ସର୍ବଦା ତାଙ୍କର ମୁଖ ଜର୍ଜରିତ ରହିଥାଏ ବା ପୁରାଣ ପୋଥିରେ ମଧ୍ୟ ଲେଖା ଅଛି, ଅନନ୍ତ ବାସନା ଯାହାର ମୂଳରେ ଥାଏ ସେ ପ୍ରଭୁ ଅନନ୍ତ ବାସୁଥାଏ, ଅନନ୍ତ ଯାହାର ନାହିଁ ଅନ୍ତ ତାକୁ କିଏ କରିବ ବଳବନ୍ତ। ସେ ମହାପ୍ରଭୁ ଅଛନ୍ତି, ପାଖରେ ଅଛନ୍ତି ମନ୍ତ୍ରୀ ମହୋଦୟ, ତାଙ୍କଠାରୁ ମଧ୍ୟ ବୁଝିବା ଆଜିର ବୟସର ଅପରାହ୍ନରେ ରହିଲେ ମଧ୍ୟ କଳା ଜଗତକୁ ଆପଣ କେତେ ଭଲ ପାଇଛନ୍ତି ଆଉ ଯାହାକୁ କଳାକୁ ସାରା ଓଡ଼ିଶା ନାହିଁ, ସାରା ଭାରତ ନାହିଁ, ବିଶ୍ୱ ଦରବାରରେ ଆପଣ ପହଞ୍ଚାଇବା ପାଇଁ ଆଜିର ବୟସରେ ନିଶ୍ଚିତ ନିମଗ୍ନ ଅଛନ୍ତି। ଆପଣଙ୍କ ମୁଖରୁ ଆମେ ଶୁଣିବାକୁ ଚାହୁଁଛୁ ବା ଆଜିର ଦିନରେ ସମସ୍ତ କଳା ଜଗତ ପାଇଁ ଯେଉଁ ଆଶୀର୍ବାଦ ଟିକେ ରଖିଛନ୍ତି, ନୂଆ ନୂଆ କଳାକାରମାନେ ଆସିଛନ୍ତି ଆମ ପାଖକୁ, ସେମାନଙ୍କୁ କିଭଳି ଶିକ୍ଷା ଦିଆଯିବ, ସେମାନେ କିଭଳି କଳାକୁ ପ୍ରସାରଣ ବା ପ୍ରଚାର କରିବେ, ତାଙ୍କ ପାଇଁ କ'ଣ ରଖିଛନ୍ତି ଆଶିଷ ବା ଆଶୀର୍ବାଦ ଟିକେ କୁହନ୍ତୁ ଆଜ୍ଞା।
ନମସ୍କାର। ଧର୍ମର ଗୁରୁ କଳାକାରଙ୍କୁ ମୁଁ ନମସ୍କାର ହୋଇ ମୁଁ ମୋର ମନ୍ତବ୍ୟ ପ୍ରଦାନ କରୁଛି। ଏ ଦୁନିଆରେ କଳା ବଜେତ ରହିବ, ଏ ସମାଜରେ କଳା ପ୍ରଚାର ପ୍ରସାରିତ ହେବ, ଏହା ହିଁ ମୋର ଦୃଢ଼ କାମନା।
ତାପରେ ଆମର କୁନି ଝିଅମାନେ ସବୁ ଅଛନ୍ତି, ସଖା ସହୋଦରମାନେ ସମସ୍ତେ। ଆଉ ଏଠାରେ ଦେଖନ୍ତୁ ମୋର ମା, ଦେଖିଲେ ମା ଅଛନ୍ତି, ମା ହେଉଛନ୍ତି ଆମର ଯଶୋଦା ବା କୃଷ୍ଣ ବଳରାମଙ୍କର ମାତା। ଆଉ ଗୋଟେ କଥା ଅଛି, ପୁରାଣରେ କଥା ଅଛି, ମାତୃତ୍ୱ କୋଳ କେତେବେଳେ ପୂର୍ଣ୍ଣ ହୁଏ? ଯେତେବେଳେ ମାର କୋଳରେ ପୁତ୍ର ସନ୍ତାନଟିଏ ବା କନ୍ୟା ସନ୍ତାନଟିଏ ଜାତ ହୋଇଥାଏ। ଆଜି ମା ସେଇ ପୁତ୍ରକୁ କୋଳରେ ଧରି ବହୁତ ଖୁସି ଅଛନ୍ତି। ବା କେହି କେହି ମଧ୍ୟ କୁହନ୍ତି ବା ମୋର ସ୍ୱତନ୍ତ୍ର ଗୋଟେ ଗୀତଟିଏ ଅଛି, ନନ୍ଦ ଘରେ ଆଜି ବାଜୁଛି ଲୋ ବାଜା, ବାଜଣାରେ ଫୁରି ଉଠୁଛି ଗୋପପୁରେ ଆଜି ସେ ଡିଣ୍ଡିବର କଥା କାହାଣୀ ବା ଭରି ଦେଉଛି। କି କଥା କହିବି, ନନ୍ଦ ଘରେ ଆଜି ଜନ୍ମିଛି ପୁତ୍ର, କୋଳେ ଧରିଛନ୍ତି ରାଣୀ ଏବଂ ରହିଛନ୍ତି ରାଜା ପାଶେ ସହୋଦର, ରାଜା ମନ୍ତ୍ରୀ ସହ ଅଗଣାରେ ବସି କରନ୍ତି ବିଚାର, କିଭଳି କରିବା ଉତ୍ସବ ଆମ୍ଭର। ଚାଲନ୍ତୁ ଦେଖିବା ସେ ଉତ୍ସବକୁ ବନ୍ଧୁ ଆଗକୁ। ତେଣୁ ବନ୍ଧୁ, କୁନି କୁନି ପିଲାମାନେ ଯାହା ହଉ ସେମାନଙ୍କର କଳାକୁ ଲିଭେଇବା ପାଇଁ ସ୍ୱତନ୍ତ୍ର ଧାଇଁ ଆସିଛନ୍ତି ଏ କୃଷ୍ଣ କଳାରେ ନିମଜ୍ଜିତ ହେବା ପାଇଁ। ତେଣୁ ସମସ୍ତଙ୍କୁ ଗୋଟିଏ କଥା କହିବି, ସେଇ କଥାଟି ହେଉଛି କୃଷ୍ଣ ନାମରେ କିରସ ଅଛି, ପାନ କଲା ଲୋକ ସେହୁ ଜାଣିଛି। କୃଷ୍ଣ ନାମରେ କିରସ ଅଛି, ପାନ କଲା ଲୋକ ସେହୁ ଜାଣିଛି। ଚାଲନ୍ତୁ ବନ୍ଧୁ, ସେ କୃଷ୍ଣ ନାମରେ ଗୋଟିଏ ହରିବୋଲ ଦେବା ବା ଆମର ଯାତ୍ରା ପାଇଁ ଏ। ତେଣୁ ବନ୍ଧୁ ଯାତ୍ରା, ତେଣୁ ସମସ୍ତଙ୍କ ମୁଖରୁ ତ ବନ୍ଧୁ ଦେଖିଲେଣି ବା ଜାଣିଲେଣି, ସବୁ କଥା ଶୁଣିଲେଣି। ଚାଲନ୍ତୁ ବନ୍ଧୁ ଯିବା ଆମର ଯାତ୍ରା ଅଭିମୁଖେ, ଦେଖିବା ଯାତ୍ରା ମଞ୍ଚରେ କିଭଳି ଚାଲିଛି। ଚାଲନ୍ତୁ ବନ୍ଧୁ ଯିବା, ସେ ପର୍ଯ୍ୟନ୍ତ ମୁଁ ଆପଣଙ୍କୁ ନେଇଯାଉଛି ସିଧା ପ୍ରସାରଣ। ତେଣୁ ବନ୍ଧୁ, ସବୁଜ ଘର ଭିତରକୁ ତ ଆମେ ଆସିଲେଣି, ବର୍ତ୍ତମାନ ମଞ୍ଚରେ ଚାଲିଛି ସ୍ୱତନ୍ତ୍ର ଯାତ୍ରା। ସେ ଯାତ୍ରା ପାଇଁ ମୁଁ ଆପଣମାନଙ୍କୁ ନେଇ ଆସିଛି। ଚାଲନ୍ତୁ ଦେଖିବା କିଛି ସମୟ।
ଚରଣେ ପ୍ରଣାମ। ଆସନ ଗ୍ରହଣ କରନ୍ତୁ ଦେବର୍ଷି। ଅସମୟ ଆସିବାର କାରଣ
ଏବେ କହୁଛି ଶୁଣ।
କୁହନ୍ତୁ ଦେବର୍ଷି।
ଶୁଣରେ ନୃପତି କଂସ ରାଜା କଂସ, ଆସିଛି ତୋରି ପାଶରେ। ନନ୍ଦରାଜ ପାଶେ ରାଜା ଆରେ ବାପ ଦକ୍ଷରାଜ, ଇନ୍ଦ୍ରଠାରୁ ବଳବାନ ତୁହି ଅଟୁ, ଦେବବୀର ତେଜ। ଏଇ କ୍ଷଣି ଦୂତ ପଠା ନନ୍ଦରାଜ ପାଶେ, ପତ୍ରରେ ଲେଖିବୁ କାଲି ପ୍ରଭାତରୁ ଲକ୍ଷ ଭାର ପଦ୍ମ ଆଉ ମଧ୍ୟ ଶତଭାର ଦୁଧସର ଆଣି ତୋତେ ଦେବ।
ଆଚ୍ଛା।
ତାହେଲେ ତୋ ଶତ୍ରୁ କାଳନ୍ଧରେ ପଡ଼ି ଭସ୍ମୀଭୂତ ହେବ। ଏହା କହିବା ପାଇଁ ଆସିଥିଲି ମୁହିଁ, ଥାଉ ଅବଶ୍ୟ ଯାଉଅଛି ମୁହିଁ। ଏତ କହି ମୁନି ଗଲେ, ମୁନି ଗଲେ ଦୁଃଖୀ ଶ୍ୟାମ ଦାସ।
ଗଲେ ଗଲେ, ଶୁଣିଲ ତ?
ଫ୍ରେଣ୍ଡସ୍, ଦେଖିଲେ ତ ଆପଣ, ଯାତ୍ରା ଚାଲୁଛି ସ୍ୱତନ୍ତ୍ର ମଞ୍ଚରେ। ମଞ୍ଚାଧୀନ ଅଛନ୍ତି କଂସ ମହାରାଜ। ସେ ପର୍ଯ୍ୟନ୍ତ ଆପଣମାନଙ୍କୁ ନେଇଯାଇଥିଲି ଏ ମୋର ଏଇ ଚ୍ୟାନେଲ ମାଧ୍ୟମରେ। ଚାଲନ୍ତୁ ବନ୍ଧୁ, ଆଜିର ଯାତ୍ରା ଏଇଠାରୁ ମୁଁ ଆପଣମାନଙ୍କୁ ସମାପ୍ତ କରୁଛି।
କହୁଛି କଥା କର।
ଶୁଭ ସନ୍ଧ୍ୟାର ଶୁଭ ପ୍ରଣାମ। ଆପଣ।